100 ବର୍ଷ ତଳେ ଜଣେ ସନ୍ଥ ଦେଇଥିଲେ ନାରା। ସେ ନାରା ଥିଲା ସ୍ୱଚ୍ଛତାର, ସେ ନାରା ଥିଲା ସ୍ୱଦେଶୀ ପିନ୍ଧିବାର। ଆଉ 100 ବର୍ଷ ପରେ ସେହି ନାରା ଏବେ ଭାରତକୁ ବିଶ୍ୱ ଦରବାରରେ ଦେଉଛି ଅନନ୍ୟ ପରିଚୟ। ଆମେ କହୁଛୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଖଦି ଅଭିଯାନ ବାବଦରେ। ଦେଶ ସ୍ୱାଧୀନତାରେ ଅସ୍ତ୍ର ହୋଇଥିବା ଖଦି ଏବେ ସାରା ବିଶ୍ୱରେ ହୋଇଯାଇଛି ଲୋକପ୍ରିୟ। ବାପୁଙ୍କ ଖଦି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ସାରା ବିଶ୍ୱର ରାଜନେତାଙ୍କୁ ଏହାର ଦିୱାନା କରିଦେଇଛି। ଦକ୍ଷିଣ କୋରିଆର ରାଷ୍ଟ୍ରପତି ହୁଅନ୍ତୁ ବା ବ୍ରିଟେନର ପ୍ରଧାନମନ୍ତ୍ରୀ, ଏବେ ସମସ୍ତଙ୍କ ପସନ୍ଦ ହେଉଛି ଖଦି।
ଦୁନିଆରେ ମୋଦି ଜ୍ୟାକେଟର ଜଲୱା, ବିଶ୍ୱରେ ବଢ଼ିଲେ ଖଦିର କ୍ରେତା। ବିଶ୍ୱର ବଡ଼ ନେତାଙ୍କର ପସନ୍ଦ ବି ଖଦି। ଦୁନିଆରେ ଖଦିର ବ୍ରାଣ୍ଡ ଆମ୍ବାସାଡର ପ୍ରଧାନମନ୍ତ୍ରୀ ମୋଦି। ଏବେ ସାରା ବିଶ୍ୱରେ ବଢୁଛି ଭାରତର ଧାକ। ଏଥିସହ ସାରା ଦୁନିଆରେ ଲଗାତାର ବଢ଼ି ଚାଲିଛି ଖଦିର ଲୋକପ୍ରିୟତା। ସାଧାରଣ ଲୋକଙ୍କଠାରୁ ନେଇ ଖାସ୍ ଲୋକଙ୍କ ଯାଏ ସମସ୍ତଙ୍କର ପସନ୍ଦ ଖଦି। ଏବେ ବିଶ୍ୱର ବଡ଼ ବଡ଼ ନେତାଙ୍କ ଡ୍ରେସ୍ କୋଡ୍ରେ ସାମିଲ ହୋଇଯାଇଛି ଖଦି। ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେ ଇନ୍ ଆଜିକାଲି ମୋଦି ଜ୍ୟାକେଟ୍ ପିନ୍ଧି ନିଜ ଅଫିସ ଯାଉଛନ୍ତି। ମୁନ୍ ଟ୍ୱିଟରରେ ନିଜେ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଜ୍ୟାକେଟ୍ ପଠାଇଥିଲେ। ସେସବୁ ଭାରତୀୟ ପରମ୍ପରାର ଆଧୁନିକ ଜ୍ୟାକେଟ୍, ଯାହା ମୋଦି ଜ୍ୟାକେଟ୍ ନାଁରେ ପ୍ରସିଦ୍ଧ। ଏବେ ସେସବୁ ସହଜରେ କୋରିଆରେ ବି ମିଳିପାରିବ। ମୋଦି ଜ୍ୟାକେଟ୍ର ଫ୍ୟାନ୍ ଏକୁଟିଆ ମୁନ୍ ଜେ ଇନ୍ ନୁହନ୍ତି, ସାରା ବିଶ୍ୱରେ ବହୁ ବଡ଼ ବଡ଼ ନେତାଙ୍କ ଡ୍ରେସ୍ରେ ବି ଖଦିକୁ ସ୍ଥାନ ମିଳିଲାଣି। ସେମାନେ ବହୁ ସମୟରେ ଖଦିକୁ ଗୁରୁତ୍ୱ ଦେଉଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ଥେରେସା ମେ ଖଦିର ପପି ପିନ୍ଧିବେ। ନଭେମ୍ବର 11 ତାରିଖରେ ଥେରେସା ଆର୍ମିଷ୍ଟିସ୍ ଡେରେ ପପି ପିନ୍ଧିବେ। ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇଥିବା ଦିନକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଏ। ସୈନିକଙ୍କ ପାଇଁ ପାଣ୍ଠି ସଂଗ୍ରହ କରିବାକୁ ପପି ଅପିଲ ଅଭିଯାନ କରାଯାଏ। ପ୍ରଥମ ବିଶ୍ୱଯୁଦ୍ଧରେ 74,000 ଭାରତୀୟ ସୈନିକ ବଳିଦାନ ଦେଇଥିଲେ। ଥେରେସା ମେ ସେହି ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଖଦି ପିନ୍ଧିବେ। ସମ୍ପୂର୍ଣ୍ଣ ଭାବେ ଖଦିର କାୟା ବଦଳାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ସବୁଠାରୁ ପ୍ରସିଦ୍ଧ ମୋଦି ଜ୍ୟାକେଟ୍। ଖଦି ଓ ଗ୍ରାମୋଦ୍ୟୋଗ ପରିସଂଖ୍ୟାନ ଅନୁସାରେ ଖଦି ଉତ୍ପାଦର ବିକ୍ରି 24%ରୁ ବଢ଼ି ଏବେ 33% ହେଲାଣି। 2017-18ରେ 2005 କୋଟି ଟଙ୍କାର ଖଦି ସାମଗ୍ରୀ ବିକ୍ରି ହୋଇଛି। 2018-19ରେ ଖଦି ବିକ୍ରି ଲକ୍ଷ୍ୟ ରଖାଯାଇଛି 5000 କୋଟି। 2014ରେ ଶାସନକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 3 ତାରିଖରେ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଖଦି ବାବଦରେ ଉଲ୍ଲେଖ କରିଥିଲେ। ଲୋକଙ୍କୁ ଖଦି ଫର୍ ନେସନ୍, ଖଦି ଫର୍ ଫ୍ୟାସନର ଅପିଲ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲର ପ୍ରଭାବ ଏବେ ଦେଶ ସହ ବିଦେଶରେ ବି ଦେଖିବାକୁ ମିଳୁଛି। ଆଉ ଦିନ ପ୍ରତିଦିନ ଖଦି ପିନ୍ଧୁଥିବା ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। Bureau report, News 18 Odia.
ଆର୍ଥିକ ସୁଧାର ଦିଗରେ ନିଆଯାଇଥିବା ଦୃଢ଼ ପଦକ୍ଷେପର ସୁଫଳ ଏବେ ଦେଖିବାକୁ ମିଳୁଛି। ବ୍ୟବସାୟ ଦୁନିଆରେ ଲଗାତାର ଭାବରେ ଆଗକୁ ବଢ଼ି ଚାଲିଛି ଭାରତ। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଭାରତ ଲଗାତାର ଦ୍ୱିତୀୟ ବର୍ଷ ବି ବଡ଼ ଧରଣର ଡିଆଁ ମାରିଛି। ଅର୍ଥାତ୍ 23ଟି ସ୍ଥାନ ଉପରକୁ ଉଠି ଭାରତ ଏବେ 77ତମ ସ୍ଥାନରେ ପହଞ୍ଚି ଯାଇଛି, ଯାହାଫଳରେ ବିଶ୍ୱ ଦରବାରରେ ବଢ଼ିବାରେ ଲାଗିଛି ବ୍ରାଣ୍ଡ ଇଣ୍ଡିଆର ଭ୍ୟାଲ୍ୟୁ।
ଭାରତରେ ବ୍ୟବସାୟ କରିବା ଏବେ ଅଧିକ ସହଜ ହେଉଛି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ 23ଟି ସ୍ଥାନ ଉପରକୁ ଉଠି ଭାରତ 77ତମ ସ୍ଥାନରେ ପହଞ୍ଚି ଯାଇଛି। 2017ରେ ଭାରତ ପ୍ରଥମ ଥର ପାଇଁ ଶୀର୍ଷ 100ଟି ଦେଶ ମଧ୍ୟରେ ସ୍ଥାନ ପାଇଥିଲା। ଭାରତର ରାଙ୍କିଂରେ ବୃଦ୍ଧି ପଛରେ ଯେଉଁ କାରଣ ସବୁ ବାବଦରେ ବିଶ୍ୱ ବ୍ୟାଙ୍କ ଉଲ୍ଲେଖ କରିଛି, ସେଗୁଡ଼ିକ ହେଲା: ଭାରତରେ ଜିଏସ୍ଟି ମାଧ୍ୟମରେ ବ୍ୟବସାୟ ସହଜ ହୋଇଛି, ସିଙ୍ଗଲ ୱିଣ୍ଡୋ ରିଫର୍ମକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି, ସରକାର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସହଜ କରିଛନ୍ତି, ଦେବାଳିଆ ସ୍ଥିତି ନେଇ କୋର୍ଟ ପ୍ରତିଷ୍ଠା ହେବା ଫଳରେ ରାଙ୍କିଂରେ ସୁଧାର ହୋଇଛି, ଟ୍ୟାକ୍ସ ପ୍ରକ୍ରିୟାକୁ ସହଜ କରାଯାଇଛି, କର୍ପୋରେଟ୍ ଇନକମ୍ ଟ୍ୟାକ୍ସ ହାର କମାଯାଇଛି, କଷ୍ଟମ ଅଫିସର ଓ ବ୍ୟକ୍ତିଗତ କ୍ଷେତ୍ରକୁ ରିଫର୍ମର ଟ୍ରେନିଂ ଦିଆଯାଇଛି, କଷ୍ଟମ କ୍ଲିୟରାନ୍ସ ଫେସିଲିଟେସନ କମିଟିଗୁଡ଼ିକ ଅନ୍ତର୍ଜାତୀୟ ସ୍ତରରେ କାରବାର କରୁଛନ୍ତି। ବିଶ୍ୱ ବ୍ୟାଙ୍କର Ease of Doing Business ranking ଏହି ମାପଦଣ୍ଡ ଅନୁସାରେ ଜାରି କରାଯାଏ, ଯେଉଁଥିରେ ବ୍ୟବସାୟ ଆରମ୍ଭ କରିବା, ନିର୍ମାଣ ପରମିଟ୍, ବିଦ୍ୟୁତ୍ ସୁବିଧା ପାଇବା, ଋଣ ପାଇବା, ଋଣ ପରିଶୋଧ, ସୀମାପାର ବ୍ୟବସାୟ, ପ୍ରତିବନ୍ଧକ ଲାଗୁ କରିବା ଏବଂ ଦେବାଳିଆ ପ୍ରକ୍ରିୟା ଲାଗୁ କରିବା ସାମିଲ ଅଛି। ବିଶ୍ୱ ବ୍ୟାଙ୍କ 190ଟି ଦେଶକୁ ନେଇ Ease of Doing Business ranking ଜାରି କରେ, ଯେଉଁଥିରେ ନ୍ୟୁଜିଲାଣ୍ଡ, ସିଙ୍ଗାପୁର, ଡେନମାର୍କ ଓ ହଂକଂ ଶୀର୍ଷରେ ଅଛନ୍ତି। ତାଲିକାରେ ଆମେରିକା ଅଷ୍ଟମ, ଚୀନ 46ତମ ସ୍ଥାନରେ, ପାକିସ୍ତାନ 136ତମ ସ୍ଥାନରେ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କରି ଏନେଇ ଖୁସି ପ୍ରକାଶ କରିଛନ୍ତି। କହିଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ର୍ୟାଙ୍କିଙ୍ଗ୍ର ଖବର ଶୁଣି ଖୁସି ଅଛି। ଆର୍ଥିକ ପ୍ରଗତି ଦିଗରେ ଆମେ ପ୍ରତିବଦ୍ଧ। ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କିଙ୍ଗ୍ରେ ସୁଧାର ହେବା ଦେଶ ପାଇଁ ଭଲ ସଂକେତ। ଏହାଫଳରେ ବ୍ୟାବସାୟିକ ପରିବେଶ ବଢ଼ିବ। ଏଥିସହ ବିଦେଶୀ ନିବେଶକ ବି ନିଜ ପୁଞ୍ଜି ନିବେଶ ପାଇଁ ପଛଘୁଞ୍ଚା ଦେବେ ନାହିଁ। Bureau report, News 18 Odia.
ଆମ ରାଜ୍ୟରେ ଆଜିଠାରୁ ପଲିଥିନ୍ ବନ୍ଦ ନେଇ ଆରମ୍ଭ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରଦୂଷଣ ଫଳରେ ରାଜଧାନୀ ଦିଲ୍ଲୀର ହାଲ ବେହାଲ। ଆଉ ସେଠି ବି ପ୍ରଦୂଷଣକୁ ନେଇ ଆରମ୍ଭ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ସୃଷ୍ଟି କରିବା ମହଙ୍ଗା ପଡ଼ିବ। ସାଧାରଣ ଲୋକ ହୁଅନ୍ତୁ ବା ଖାସ୍ ଲୋକ, ପ୍ରଦୂଷଣ ସୃଷ୍ଟି କଲେ ଅପରାଧିକ ମାମଲା ରୁଜୁ ହେବ। ଦେଖନ୍ତୁ ଏ ରିପୋର୍ଟ।
ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ସରକାରଙ୍କର 44ଟି ଟିମ୍ ଆଜିଠାରୁ ଲଗାତାର ପାଟ୍ରୋଲିଂ କରିବେ ଏବଂ ପ୍ରଦୂଷଣ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ନେବେ କାର୍ଯ୍ୟାନୁଷ୍ଠାନ। ପ୍ରଦୂଷଣ ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ସରକାରୀ ସଂସ୍ଥା ଓ ପ୍ରଦୂଷଣ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଏହି ଟିମ୍ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟିମ୍ ସବୁ ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦରେ ମୁତୟନ ରହିବେ। ସପ୍ତାହରେ 5 ଦିନ ଏହି ଟିମ୍ ସହରରେ ସ୍ଥାନ ସ୍ଥାନରେ ଅଚାନକ ନିରୀକ୍ଷଣ କରିବେ। ନିୟମ ପାଳନ କରୁନଥିବା ସରକାରୀ ଓ ଘରୋଇ ସଂସ୍ଥା ଉପରେ ନଜର ରଖାଯିବ। ପ୍ରଦୂଷଣ କରୁଥିବା ଲୋକଙ୍କୁ ପ୍ରଥମେ ରେଡ୍ ୱାର୍ଣ୍ଣିଂ ଦିଆଯିବ। ପରବର୍ତ୍ତୀ 2 ଦିନରେ ସୁଧାର ନହେଲେ ଅପରାଧିକ ମାମଲା ରୁଜୁ କରାଯିବ।
रोज जो है फील्ड में जाएंगी। दिल्ली में जाकर हम कहाँ पर पॉल्यूशन पैदा होने वाला कारण है, वो कारण शिकायत बताने पर उसके ऊपर एक्शन कितना हुआ, तो दुर्भाग्य से एक्शन जो स्कोर था वो 10% से भी कम था। इसलिए मैंने अपना दुख व्यक्त किया था।
ଦିଲ୍ଲୀ ଏନ୍ସିଆର୍ରେ ପରିବେଶକୁ ନେଇ କେତେକ ଦୃଢ଼ ପଦକ୍ଷେପ ନିଆଯାଇଛି, ଯାହାର ପ୍ରଭାବ ବାୟୁର ଗୁଣବତ୍ତାରେ ସୁଧାର ଭାବେ ଦେଖିବାକୁ ମିଳୁଛି। ଏହି ପଦକ୍ଷେପ ଅନୁସାରେ ଦିଲ୍ଲୀ ଏନ୍ସିଆର୍ରେ ସବୁ ଜେନେରେଟର ସେଟ୍ ବନ୍ଦ ରହିବ। କୋଇଲା ଇନ୍ଧନ ଥିବା ଔଦ୍ୟୋଗିକ ସଂସ୍ଥା ନଭେମ୍ବର 10 ଯାଏଁ ବନ୍ଦ ରହିବ। ଧୂଳି ଉଡ଼ାଉଥିବା ପଥର କ୍ରସର, ହଟ୍ ମିକ୍ସ ପ୍ଲାଣ୍ଟ ଏବଂ ଇଟା ଭାଟି ଆଦି ବନ୍ଦ ରହିବ। ଅଳିଆରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା କାରଖାନା ବି ବନ୍ଦ ରଖାଯିବ। ଘରୋଇ ବାହନର ବ୍ୟବହାର କମ୍ କରିବାକୁ କୁହାଯାଇଛି। ସବୁ ଔଦ୍ୟୋଗିକ କ୍ଷେତ୍ରରେ ପାଟ୍ରୋଲିଂ ବଢ଼ାଇବାକୁ ଆଦେଶ ଜାରି କରାଯାଇଛି। 46ଟି ଔଦ୍ୟୋଗିକ ସଂସ୍ଥା ଉପରେ ଲଗାଯାଇଛି ଜରିମାନା। ଅଳିଆ ଓ ଆବର୍ଜନା ଜଳାଉଥିବା ଲୋକଙ୍କ ବିରୋଧରେ 1382 ଟଙ୍କାର ଚାଲାଣ କଟାଯିବ। ଦିଲ୍ଲୀ ଏନ୍ସିଆର୍ରେ ସବୁ ପ୍ରକାର ନିର୍ମାଣ ଉପରେ ରୋକ ଲଗାଯାଇଛି।
रनिंग करने के बाद खांसी अब होती है, पहले नहीं होती थी। अब थोड़ा रनिंग कर लो 2, 4, 5 kilometre, you tend to cough.
दौड़ने में थोड़ी परेशानी होती है। ऐसे आँख में तो ज़्यादा जलन नहीं है, पर दौड़ने में थोड़ी सांस लेने में प्रॉब्लम होती है।
और दिवाली में भी बहुत पॉल्यूशन हो जाएगा, तो आजकल पॉल्यूशन बहुत ज़्यादा हो रहा है दिल्ली में और इसके लिए सख्त से सख्त कदम उठाना चाहिए गवर्नमेंट को।
ଦିଲ୍ଲୀ ଏନ୍ସିଆର୍ ଲୋକଙ୍କ ପାଇଁ ପ୍ରଥମରୁ ହିଁ ଜାରି କରାଯାଇଛି ଆଡଭାଇଜରୀ, ଯେଉଁଥିରେ ଘରୁ ଯେତେ ସମ୍ଭବ କମ୍ ବାହାରକୁ ବାହାରିବା, ମାସ୍କ ପିନ୍ଧିବା ଆଦି ସାମିଲ ଅଛି। ଦୀପାବଳିକୁ ନଜରରେ ରଖି ଦିଲ୍ଲୀ ଏନ୍ସିଆର୍ରେ ଗ୍ରୀନ୍ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.
ଜରି ଧରିଲେ ଜରିମାନା। ଆଜିଠାରୁ କଡ଼ାକଡ଼ି ଲାଗୁ ହେଲା ପଲିଥିନ୍ କଟକଣା। 5ଟି ମହାନଗର ସମେତ ପୁରୀରେ ପଲିଥିନ୍ ବ୍ୟାନ୍ ପାଇଁ ମାସକର ମହଲତ ପରେ ଆରମ୍ଭ ହୋଇଛି ତନାଘନା। କେତେ ସଚେତନ ବ୍ୟବସାୟୀ ଆଉ ଗ୍ରାହକ, ଆଇନ ଉଲ୍ଲଂଘନ ରୋକିବାକୁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାନ୍କୁ ମାସେ ପୂରିଛି। ବ୍ୟବସାୟୀ ଓ ଗ୍ରାହକଙ୍କୁ ସଚେତନ ହେବାକୁ ମାସେ ମହଲତ ଦେଇଥିଲେ ସରକାର। ଏବେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଇନ ଉଲ୍ଲଂଘନ କଲେ ଫାଇନ୍ ଭରିବେ। ତେବେ ଏହି କଟକଣା କଟକରେ କେତେ ଦୂର କାର୍ଯ୍ୟକାରୀ ହୋଇଛି, ବିଭିନ୍ନ ମାର୍କେଟ ବୁଲି ରିଅଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି।
ସରକାର ବ୍ୟାନ୍ ଲଗେଇଥିଲେ ଗୋଟିଏ ମାସ ତଳେ, ଆ ଭିତରେ ମାସେ ପୁରିଗଲାଣି। କେମିତି ରହିଛି ଲୋକମାନଙ୍କର ବ୍ୟବହାର, କେମିତି ନେଉଛନ୍ତି ପରିବା, କେମିତି ନେଉଛନ୍ତି ସଉଦା, ତାକୁ ଦେଖିବା ପାଇଁ ଆମେ କଟକର କୃଷକ ବଜାରକୁ ଆସିଥିଲୁ।
ଜରି ତ ନାହିଁ, ଏଇ ବ୍ୟାଗ ନେଇକି ଆସିବାକୁ ପଡୁଛି। ଆଉ ପଲିଥିନ୍ ପୁରା ବନ୍ଦ ହେଇଗଲା। ନାଇଁ, ଜରି ତ କେହି ଦବାର ଦେଖାଯାଉ।
କଟକର ବିଭିନ୍ନ ପରିବା ମାର୍କେଟ ବୁଲିବା ପରେ ହୃଦବୋଧ ହେଲା ଯେ ଫାଇନ୍ ଭୟରେ ହେଉ ପଛେ ପଲିଥିନ୍ ବ୍ୟବହାର ଅନେକାଂଶରେ କମିଛି। କେତେକ ସ୍ଥାନରେ ଗ୍ରାହକ ବାଧ୍ୟ କରିବାରୁ ବ୍ୟବସାୟୀମାନେ ଲୁଚା ଚୋରାରେ ପଲିଥିନ୍ରେ ଜିନିଷ ଦେଉଛନ୍ତି, କିନ୍ତୁ ସେମାନେ ମଧ୍ୟ ସାବଧାନ ହେଲେଣି।
କିନ୍ତୁ କଷ୍ଟମରକୁ ଆମେ ଦେଉଛୁ କାଗଜ ବ୍ୟାଗ୍। ଆଜ୍ଞା, ଆମେ ବି କହୁଛୁ କଷ୍ଟମର, ଆମେ କି କଷ୍ଟମରକୁ କାଗଜ ବ୍ୟାଗ୍ ଦେବୁ, କିନ୍ତୁ ଛତୁଟା ରହିଲେ କ'ଣ, ଛତୁଟା ସେଫ୍ଟିରେ ରହିବ, ଆଉ କାଗଜ ବ୍ୟାଗ୍ ରହିଲେ ଛତୁଟା ନାଳେଇଯିବ।
ଶ୍ରୀକ୍ଷେତ୍ର ଧାମ ପୁରୀରେ ପରିବେଶ ସ୍ୱଚ୍ଛ ରଖିବାକୁ ପ୍ରଶାସନ ପକ୍ଷରୁ ବହୁ ଦିନରୁ ପ୍ରୟାସ ଚାଲିଥିଲା, କିନ୍ତୁ କଟକଣା ପରେ କେତେ ବଦଳିଛି ସ୍ଥିତି ଜାଣିବା ପାଇଁ ବାହାରିଥିଲା ନ୍ୟୁଜ୍ 18 ଟିମ୍।
ମାର୍କେଟରେ ପଲିଥିନ୍ ଗୋଟେ ମୋଟାମୋଟି ଭାବରେ କମିଯାଇଥିବା ବେଳେ ଲୋକମାନେ ମଧ୍ୟ କଟନ୍ ବ୍ୟାଗ୍ର ବ୍ୟବହାର କରୁଛନ୍ତି। ତ ବାସ୍ତବ ସ୍ଥିତି କ'ଣ ରହିଛି, ପଲିଥିନ୍ ବନ୍ଦ ହୋଇଛି କି ନାହିଁ, ସେ ନେଇ ଆମେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବର୍ଷଙ୍କ ପରିବା ମାର୍କେଟ।
ପୁରୀରେ ଦେଖିବାକୁ ମିଳିଛି ପ୍ରଶାସନିକ ତତ୍ପରତା। ଆମ ଟିମ୍ ରିଅଲିଟି ଚେକ୍ ପାଇଁ ବାହାରିବା ବେଳେ ଦେଖିବାକୁ ପାଇଥିଲେ ଯେ ପୌରସଂସ୍ଥା ଓ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଶ୍ରୀମନ୍ଦିର ଆଖପାଖ ବିଭିନ୍ନ ଦୋକାନ ଓ ହୋଟେଲରେ ଚଢ଼ାଉ କରୁଥିଲେ। ଏଠାରେ ଜରି ବଦଳରେ କାଗଜ ଠୁଙ୍ଗା, ଖଲିପତ୍ର, ବ୍ୟାଗ୍, ଆଲୁମିନିୟମ ଫଏଲ୍ ଆଦିରେ ଖାଦ୍ୟ ସାମଗ୍ରୀ ଓ ଜିନିଷ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ଉଭୟ ଦୋକାନୀ ଓ ଗ୍ରାହକ ସରକାରୀ କଟକଣାକୁ ସ୍ୱାଗତ କରିଛନ୍ତି।
ପୁରୀ ସହରରୁ ବର୍ତ୍ତମାନ ପାଖାପାଖି 60-70% ପଲିଥିନ୍ ବ୍ୟବହାର କମିଯାଇଛି। କିଛି ଦୋକାନୀ ୟାକୁ ଚୋରା ଲୁଚାରେ ରଖିକିରି ବ୍ୟବହାର କରୁଛନ୍ତି।
ପୁରୀର ବିଭିନ୍ନ ପରିବା ମାର୍କେଟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦୋକାନୀମାନେ ପଲିଥିନ୍ ବ୍ୟବହାର ପ୍ରାୟ ବନ୍ଦ କରିଦେଇଥିବା ବେଳେ ଗ୍ରାହକ ଘରୁ ବ୍ୟାଗ୍ ନେଇ ବଜାରକୁ ଆସୁଛନ୍ତି। ତେଣୁ ଧୀରେ ଧୀରେ ଲୋକେ ଏ ଦିଗରେ ସଚେତନ ହେଉଥିବା ଜଣାପଡ଼ିଛି।
ସମସ୍ତେ ବ୍ୟାଗ୍ ଧରିକି ଆସିଲେଣି, କଷ୍ଟମର ମାନେ ବି ସଚେତନ ହେଇଗଲେଣି ଆଉ ସେମାନେ ବି ନିଜେ ତାଙ୍କ ତରଫରୁ କହୁଛନ୍ତି ଯେ ଏଇଟା ଭଲ ନିଷ୍ପତ୍ତି ହେଇଛି, ପଲିଥିନ୍ ଯୋଗୁଁ ପରିବେଶର ପ୍ରଦୂଷଣ ହେଉଛନ୍ତି। ଆମେ ଦେଖୁନାହାନ୍ତି ବ୍ୟାଗ୍ ରଖିଛନ୍ତି। ବର୍ତ୍ତମାନ କନା ତାର ବିକଳ୍ପ ବାହାରିଛି, କନା ଜରି ବ୍ୟାଗ୍।
ସେ ଦୋକାନୀକୁ ମାଗିଲି, ସେ ପଲିଥିନ୍ ଆସୁନି ବୋଲି କହିଲା। ତେଣୁ ମୁଁ ନିଜେ ଗୋଟିଏ କଟନ୍ ବ୍ୟାଗ୍ ଆଣିଥିଲି, ସେଥିରେ ପରିବା ନେଇକି ଆଇଲି।
ଭୁବନେଶ୍ୱରରେ ମଧ୍ୟ ପଲିଥିନ୍ ବ୍ୟାନ୍ର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଗ୍ରାହକ ଏହାକୁ ଆପଣାଇଥିବା ବେଳେ ଅନ୍ୟ କେତେକ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିକଳ୍ପ ବ୍ୟବସ୍ଥା ନକରି ଲୋକଙ୍କଠାରୁ ଜରିମାନା ଆଦାୟ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଗ୍ରାହକ। ସଚେତନତା ପାଇଁ ଆଉ କିଛି ଦିନ ସମୟ ଆବଶ୍ୟକ ବୋଲି ବ୍ୟବସାୟୀ କହିଛନ୍ତି।
ଜବରଦସ୍ତି ତାଙ୍କ ଉପରେ ନଦୀ ଦିଆଗଲା ଯେ ଆପଣ ଯଦି ଧରିବେ 5000 ଟଙ୍କା ନେବୁ। ନିଜେ ପ୍ରଶାସନ ତରଫ ଓମଫେଡ଼ ଜରି ତ କ୍ଷୀରରେ ଆସୁଛି, କୁରକୁରେ ବି ଆସୁଛି, ଲେସ୍ ଆସୁଛି, ଜରି ଭର୍ତ୍ତି ହେଇଛି। ତାକୁ ବ୍ୟାନ୍ କରିବା ତ ସବୁ କରନ୍ତୁ, ତା ଅଲ୍ଟରନେଟ୍ କରନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବୁ।
ପଲିଥିନ୍ର କୁପ୍ରଭାବ ନେଇ ଲୋକେ ସଚେତନ ହେଲେଣି। ତେଣୁ ଟିକେ ବିଳମ୍ବରେ ହେଲେ ବି ପଲିଥିନ୍ ମୁକ୍ତ ସହର ଅଭିଯାନ ସଫଳ ହେବ ବୋଲି ଆଶା କରାଯାଉଛି। Bureau report, News 18 Odia.
ପିଲାବେଳେ ଆପଣ ମାର ଗୀତ ଶୁଣିଥିବେ, ଜେଜେମା ଆଇମା ଆପଣଙ୍କୁ ଗୀତ ଗାଇ ଶୁଆଇ ଦେଇଥିବେ, କିନ୍ତୁ ଆପଣ କେବେ ହାତୀକୁ ଗୀତ ଶୁଣୁଥିବା ଦେଖିଛନ୍ତି? କେବେ କାହାରିକୁ ଗଜରାଜଙ୍କୁ ଗୀତ ଶୁଣାଉଥିବା ଦେଖିଛନ୍ତି? ନିଶ୍ଚିତ ଭାବେ ନା। କିନ୍ତୁ ଏବେ ଦେଖନ୍ତୁ କେମିତି ଗୋଟିଏ ଗଜରାଜ ଖାଇବା ପିଇବା ଠାରୁ ନେଇ ଶୋଇବା ପାଇଁ ଗୀତ ଶୁଣନ୍ତି। ଆଉ ଏବେ କେରଳର ଏହି ହାତୀ ଭାରତ ସମେତ ଚୀନରେ ବି ହୋଇଯାଇଛି ଫେମସ୍।
ବୋଧହୁଏ ଗୀତ ଆପଣ ବୁଝିପାରିବେନି, କିନ୍ତୁ ଏ ଗୀତ ଓଲ୍ଡ is gold. ଆପଣଙ୍କୁ ଏ ଦୃଶ୍ୟ ବି ବୁଝା ପଡୁନଥିବ।
ନୀളം
କିନ୍ତୁ ଏହି ଦୃଶ୍ୟ ଏବେ ସୁପରହିଟ୍। ଆପଣଙ୍କୁ ମାହୁନ୍ତର ଏ ଅନ୍ଦାଜ ଅଜବ ଲାଗିପାରେ, କିନ୍ତୁ ଏ ଗଜରାଜ ବି ଗଜବ। କେରଳର ତ୍ରିଶୂରରେ 40 ବର୍ଷର ହାତୀ ବିନୟ ସୁନ୍ଦରଙ୍କର ସକାଳ ଓ ସନ୍ଧ୍ୟାର ନିଦର ଆରମ୍ଭ ମାହୁନ୍ତ ଶ୍ରୀକୁମାରଙ୍କ ଗୀତରୁ ହୁଏ। ଶ୍ରୀକୁମାର ଖାଇବା ସମୟରେ ବି ବିନୟ ହୋଇ ଗୀତ ଶୁଣାନ୍ତି, ଆଉ ବିନୟ ସୁନ୍ଦର ଏହି ଗୀତକୁ ଶୁଣି ଝୁମେ, ମସ୍ତିରେ ଖାଏ ପିଏ ଆଉ ଶୋଇଯାଏ। ଶ୍ରୀକୁମାର ବିନୟ ସୁନ୍ଦରକୁ ସ୍ନେହରେ କୁଞ୍ଜନ ବୋଲି ଡାକନ୍ତି।
ഞാനിവിടെ എന്നും വരാറുണ്ട്. അപ്പോൾ കണ്ട നാൾക്ക് മുതൽ ഇവിടെ വരുമ്പോൾ കഴുകാൻ നേരത്ത് ആനയ്ക്ക് പാട്ട് പാടി കൊടുക്കും. അതിപ്പോൾ ശരിക്കും പറയുകയാണെങ്കിൽ ഒരു ശീലമായി ആൾക്ക്. അപ്പോൾ അതങ്ങനെ കെടുക്കും.
ସବୁଠାରୁ ପ୍ରଥମେ ଚୀନର ଏକ ନ୍ୟୁଜ୍ ଏଜେନ୍ସି ଗଜରାଜଙ୍କର ଗୀତ ଶୁଣିବାର ଏ ଦୃଶ୍ୟର ଭିଡିଓ ରେକର୍ଡିଂ କରିଥିଲା, ଯାହାକୁ 4 ଦିନ ଭିତରେ 1 ଲକ୍ଷରୁ ଅଧିକ ଲାଇକ୍ ମିଳିଲା। ଏହାପରେ ମାହୁନ୍ତ ଶ୍ରୀକୁମାର ଓ ତାଙ୍କ କୁଞ୍ଜନ ପ୍ରସିଦ୍ଧ ହୋଇଗଲେ। ଏବେ ବହୁ ସଂଖ୍ୟାରେ ଲୋକ କୁଞ୍ଜନକୁ ଭେଟିବାକୁ ଆସୁଛନ୍ତି।
വന്നു തുടങ്ങിയിട്ടൊരു 4 വർഷത്തോളമായി. ആളൊരു ഗായകൻ കൂടിയാണ്. പ്രോഗ്രാമിന് പോവാറുണ്ട്. പ്രോഗ്രാം ഇല്ലാത്ത ദിവസം മുഴുവൻ ഇവിടെ വരും.
କୁଞ୍ଜନକୁ ଗୀତ ଶୁଣାଇବା ପାଇଁ ଶ୍ରୀକୁମାରଙ୍କୁ ଟିକେ କଷ୍ଟ ବି କରିବାକୁ ହୁଏ। ସେ ପ୍ରତିଦିନ ଭଲ ଭଲ ଗୀତ ଶୁଣି ମନେ ରଖନ୍ତି ଆଉ କୁଞ୍ଜନକୁ ଶୁଣାନ୍ତି। କୁଞ୍ଜନ ବି ସୁନ୍ଦର ଭାବେ ଗୀତ ଉପରେ ପ୍ରତିକ୍ରିୟା ପ୍ରକାଶ କରେ। କୁଞ୍ଜନ ଓ ଶ୍ରୀରାମଙ୍କର ଯୋଡ଼ି ଏବେ ପୁରା ତ୍ରିଶୂରରେ ପ୍ରସିଦ୍ଧ ହୋଇଯାଇଛି। Bureau report, News 18 Odia.
ଦେଖିଲେ କେରଳରେ ଶାନ୍ତଶିଷ୍ଟ ହାତୀକୁ, କିନ୍ତୁ ଆସାମରେ ଏବେ ଦୁଇଟି ଗଣ୍ଡାଙ୍କ ଉତ୍ପାତକୁ ନେଇ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି।
ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବି ଛନକା ପଶିଯାଇଛି। ଆଉ ସ୍ଥିତି ଏମିତି ହେଲା ଯେ ବନ ବିଭାଗର ରେଞ୍ଜର ବି ନିଜ ଜୀବନ ବଞ୍ଚାଇବାକୁ ଯାଇ ଗଛ ଉପରେ ଚଢ଼ିଗଲେ।
ଆସାମର ଲକ୍ଷ୍ମୀପୁରରେ ଜଙ୍ଗଲରୁ ଆସିଥିବା ଦୁଇଟି ଗଣ୍ଡା ଖୁବ୍ ଉତ୍ପାତ କରିଥିଲେ। ଏହି ଗଣ୍ଡା ଯେଉଁ ଆଡ଼କୁ ମୁହାଁଉଥିଲେ, ସେହି ଦିଗରେ ଲୋକେ ଆତଙ୍କିତ ହୋଇଉଠୁଥିଲେ। ଯିଏ ବି ଆଗରେ ଆସିଲା, ସେ ଚିତ୍ ହୋଇଗଲା। ଏହି ଗଣ୍ଡାଙ୍କ ଆଗରେ କାହାର କୌଣସି ଉଦ୍ୟମ କାମ ଦେଇନଥିଲା। ନା କିଛି ବାଧା, ନା ପାଣି, ନା ରାସ୍ତା, ନା ଘର। ଏପରିକି ଏହି ଗଣ୍ଡାଙ୍କ ଆତଙ୍କରେ ଆତଙ୍କିତ ରେଞ୍ଜରଙ୍କୁ ବି ଗଛରେ ଚଢ଼ି ତାଙ୍କର ଗତିବିଧି ନଜର ରଖିବାକୁ ପଡ଼ିଲା। ଗଣ୍ଡାଙ୍କ ଉତ୍ପାତ ଯୋଗୁଁ ଏଠାରେ ସଙ୍କଟରେ ଜୀବନ। ଦୁଇ ଗଣ୍ଡା ଅନେକ ଜୀବଜନ୍ତୁଙ୍କ ଉପରେ ଆକ୍ରମଣ କରିଥିଲେ। ଗଣ୍ଡାଙ୍କ ଆକ୍ରମଣରେ ଦୁଇଟି ମଇଁଷିଙ୍କର ମୃତ୍ୟୁ ହୋଇଥିଲା। ଗଣ୍ଡାଙ୍କ ଆକ୍ରମଣରେ ଦୁଇ ଜଣ ଲୋକ ବି ଆହତ ହେଲେ। ଗଣ୍ଡାଙ୍କ ଉପସ୍ଥିତି ଯୋଗୁଁ ସମଗ୍ର ଅଞ୍ଚଳରେ ଆତଙ୍କ। ବନ ବିଭାଗର ଟିମ୍ ଏହି ଦୁଇ ଗଣ୍ଡାଙ୍କ ଗତିବିଧି ଉପରେ ନଜର ରଖିଥିଲା। ଆଉ ଚେଷ୍ଟା ଥିଲା କିପରି ଏହି ଦୁଇ ଗଣ୍ଡା ସୁରକ୍ଷିତ ଭାବରେ ଜଙ୍ଗଲକୁ ଫେରିଯିବେ। Bureau report, News 18 Odia.
ପଗଡ଼ି, ମୁଣ୍ଡରେ କପଡ଼ାର ପଗଡ଼ି ବାନ୍ଧିବାର ପରମ୍ପରା ପୁରୁଷ ପୁରୁଷ ପୁରୁଣା। ଆମ ରାଜ୍ୟରେ ଖରାରୁ ବଞ୍ଚିବା ପାଇଁ ଲୋକେ ପଗଡ଼ି ବାନ୍ଧନ୍ତି, କିନ୍ତୁ ହରିୟାଣା, ପଞ୍ଜାବ ଓ ରାଜସ୍ଥାନ ଭଳି ରାଜ୍ୟରେ ପଗଡ଼ି ତ ମାନ ଆଉ ସମ୍ମାନର ପ୍ରତୀକ। ପଗଡ଼ି ପିନ୍ଧିବା ପୁରୁଷମାନେ ଗୌରବ ବୋଲି ବିଚାର କରନ୍ତି। ରାଜସ୍ଥାନର ଯୋଧପୁରୀ ପଗଡ଼ିର ଏକ ଭିନ୍ନ ହିଁ ମହତ୍ତ୍ୱ ଥାଏ। କିନ୍ତୁ ଏବେ ନିର୍ବାଚନୀ ଋତୁରେ ପଗଡ଼ି ଉପରେ ବି ଚଢ଼ିଯାଇଛି ରାଜନୀତିର ରଙ୍ଗ। ଦେଖିବା ଏ ରିପୋର୍ଟ।
ଏମିତି ତ ମୁଣ୍ଡରେ ପଗଡ଼ି ବାନ୍ଧିବାର ପରମ୍ପରା ରାଜସ୍ଥାନରେ ପୁରାତନ କାଳରୁ ଚାଲିଆସୁଛି। କିନ୍ତୁ ଗତ କିଛି ବର୍ଷ ହେଲା ନିର୍ବାଚନ ଋତୁରେ ଏଠାରେ ପାଗ, ପେଞ୍ଚା, ସାଫା, ଫେଣ୍ଟା ଓ ପୋତିଆରେ ରାଜନୈତିକ ରଙ୍ଗ ଲଗାଇବାର ପରମ୍ପରା ବି ଆରମ୍ଭ ହୋଇଯାଇଛି।
राजस्थान की आन बान शान कही जाने वाली पगड़ी अब राजनीतिक रंग में रंग चुकी है। चुनावी रैलियां होने वाली हैं। उन रैलियों के लिहाज से व्यापारी भी अब हर पार्टी की पगड़ी बनाने को तैयार हैं।
ନିର୍ବାଚନୀ ଋତୁ ଆସୁ ଆସୁ ଏଥର ପଗଡ଼ି ତିଆରି କରୁଥିବା ଲୋକେ ଭିନ୍ନ ଭିନ୍ନ ରାଜନୈତିକ ଦଳ ପାଇଁ ଅଲଗା ଅଲଗା ରଙ୍ଗର ଏବଂ ଅର୍ଡର ଅନୁସାରେ ପଗଡ଼ି ଓ ସାଫା ତିଆରି କରିବାର କାମ ଆରମ୍ଭ କରିଦେଇଛନ୍ତି।
बीजेपी है, कांग्रेस है, बसपा है, चाहे कोई भी किसी भी तरह की पार्टी है, उसके अकॉर्डिंग हम लोग साफा तैयार कर देते हैं। वो अपनी डिज़ाइन बताते हैं, हम लोगों को ऐसी डिज़ाइन चाहिए, हम लोगों को ऐसा ये कलर चाहिए, इस पे ये लोगो चाहिए, या जैसी भी उनके अनुसार डिज़ाइन हो हम लोग तैयार कर देते हैं।
दोनों पार्टियां भी साफा अपने अपने जो प्रतीक है उनके साफे बनवा के पहन रही है। इससे भी साफे का प्रचार प्रसार और अधिक होगा।
ସ୍ୱାଗତ କରିବା ହେଉ ବା ନିଜ କଥା ରଖିବା, ବିବାହ ଉତ୍ସବକୁ ଯିବା ହେଉ ବା ସମ୍ପର୍କୀୟଙ୍କ ଘରକୁ, ଲୋକେ ପଗଡ଼ି ବାନ୍ଧି ହିଁ ଘରୁ ବାହାରନ୍ତି। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ଲୋକଙ୍କୁ ନିମନ୍ତ୍ରଣ କରିବା ଓ ଭୋଟ ମାଗିବାକୁ ଯିବା ପାଇଁ ଟୋପି ସ୍ଥାନରେ ପଗଡ଼ି ଓ ସାଫା ଦେଉଛନ୍ତି।
ये बीजेपी का साफा है, तो इस साफे से हम लोगों का स्वागत भी करेंगे और इसी से पहन के उनसे पार्टी के प्रति वोट और सपोर्ट के लिए उम्मीद करेंगे।
ସାରା ଦୁନିଆରେ ରହିଛି ଯୋଧପୁରୀ ପଗଡ଼ିର ଡିମାଣ୍ଡ। ବିବାହ ଋତୁ ବି ଆସୁଛି। ଏମିତିରେ ପଗଡ଼ି ତିଆରି କରୁଥିବା ଏ କାରିଗରଙ୍କ କାମ ଏବେ ବଢ଼ିଯାଇଛି, ଯାହାଫଳରେ ବିବାହ ଓ ରାଜନୈତିକ ରାଲି ଉଭୟର ଡିମାଣ୍ଡ ପୂରା କରିପାରିବେ। Bureau report, News 18 Odia.
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।